ବିଭାଗ ହେଉ କିମ୍ବା ପୋଲିସ ବିଭାଗକୁ ଜରୁରୀକାଳୀନ ସେବା ପାଇବା ପାଇଁ ଜନସାଧାରଣଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ 101 ନମ୍ବରକୁ ଡାଏଲ୍ କରିବାକୁ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ନୂତନ ନମ୍ବର 112 ଉନ୍ମୋଚିତ କରିଥିଲେ। 112 ନମ୍ବରକୁ ଡାଏଲ୍ କଲେ ଜନସାଧାରଣ ଏକା ସାଙ୍ଗରେ ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ପାଇପାରିବେ। କୋରାପୁଟ ଜିଲ୍ଲା ବୋରିଗୁମା ଅଗ୍ନିଶମ ବିଭାଗରେ ଆଜି ଏହି 112 ନମ୍ବର ଡାଏଲ୍ ସେବା ଆରମ୍ଭ ହୋଇଛି।
ଆମର ଯେଉଁ 101 ନମ୍ବର ଯେଉଁ ଅଗ୍ନିଶମ ସେବାର ନମ୍ବର ଥିଲା, ତାହା ପରିବର୍ତ୍ତନ ହେଇ 112କୁ କାର୍ଯ୍ୟକାରୀ ହେଲା। ତାହା ଗତକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସନ୍ଧ୍ୟା 5ଟା ସମୟରେ ଶୁଭାରମ୍ଭ କଲେ ରାଜ୍ୟସ୍ତରୀୟରେ ଏବଂ ଆମର କେନ୍ଦ୍ର ସ୍ତରରେ ଅର୍ଥାତ୍ ବୋରିଗୁମାର ଆମର ଏହି 112 ନମ୍ବରର କାର୍ଯ୍ୟକାରୀ ଗତ ସନ୍ଧ୍ୟାଠାରୁ ମଧ୍ୟ ହେଇଛି। ଏବଂ ଆଜିଠାରୁ ସମସ୍ତ ଜନସାଧାରଣଙ୍କୁ ଜଣାଉଛି ଯେ 101 ପରିବର୍ତ୍ତେ 112 ନମ୍ବରକୁ ଡାଏଲ୍ କରନ୍ତୁ ଏବଂ ଆପଣଙ୍କର ଦୁର୍ଘଟଣାର ସେବା ପାଆନ୍ତୁ।
ସରକାର ପକ୍ଷରୁ ପ୍ରତ୍ୟେକ ବିଭାଗକୁ ଏକ ଟ୍ୟାବଲେଟ୍ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଯେଉଁ ବ୍ୟକ୍ତି ଜରୁରୀକାଳୀନ ସେବା ପାଇବା ପାଇଁ 112 ନମ୍ବରକୁ ଡାଏଲ୍ କଲେ ସେହି ବ୍ୟକ୍ତିଙ୍କ ଲୋକେସନ୍ ଏବଂ କେଉଁ କେଉଁ କାରଣରୁ ଜରୁରୀକାଳୀନ ସେବା ପାଇଁ ବ୍ୟବହାର କରୁଛନ୍ତି ସେହି ଟ୍ୟାବଲେଟ୍ରେ ଉପଲବ୍ଧ ହେବ। ଏ ସେବା ଦ୍ୱାରା ନକଲି କଲ୍ ବା ଦୁର୍ବ୍ୟବହାର ହୋଇପାରିବ ନାହିଁ। ଆଜି ବୋରିଗୁମା ଅଗ୍ନିଶମ ବିଭାଗ ଫାୟାର ଅଫିସର ଦୁରାଦକ୍ଷ ବାଘ ବୋରିଗୁମା ବ୍ଲକ ଜନସାଧାରଣଙ୍କ ଅବଗତ ନିମନ୍ତେ ସୂଚନା ଦେଇଥିଲେ କି 101 ପରିବର୍ତ୍ତେ 112କୁ ଡାଏଲ୍ କରି ଜରୁରୀ ସେବା ପାଇବା ପାଇଁ। ଜୟପୁର ଦୟାନିଧି ପଟ୍ଟନାୟକ ରିପୋର୍ଟ, ନଜର ଟିଭି।